ବିଜୁ ଏକ୍ସପ୍ରେସ ୱେରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଦୁଇ ଜଣ ଯୁବକ ଗୁରୁତର ଆହତ। ପିକଅପ୍ ଗାଡ଼ିରେ ଥିବା ଦୁଇ ଜଣ ଯୁବକଙ୍କୁ ଗୁଳି ମାରିଛନ୍ତି ଦୁର୍ବୃତ୍ତମାନେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ନିକଟରେ କିଛି ମୁଖା ପିନ୍ଧା ଯୁବକ ଆସି ଅତର୍କିତ ଗୁଳି ଚଳାଇଥିଲେ। ପିକଅପ୍ରେ ଥିବା ଦୁଇ ବ୍ୟକ୍ତି ହେଲେ ଛତିଶଗଡ଼ ରାୟଗଡ଼ ଜିଲ୍ଲା ଶକ୍ତି ଅଞ୍ଚଳର ବିକ୍ରମ ଚନ୍ଦନ ଏବଂ ସୁନୀଲ ରତ୍ନାକର। ଜଣଙ୍କ ଛାତିରେ ଏବଂ ଅନ୍ୟ ଜଣଙ୍କ ବେକରେ ଗୁଳି ବାଜିଛି। ଖବର ପାଇବା ପରେ ଆହତଙ୍କ ଘର ଲୋକେ ଘଟଣାସ୍ଥଳକୁ ଯାଇ ଦୁଇ ଯୁବକଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣିଛନ୍ତି। ସେମାନଙ୍କ ଚିକିତ୍ସା ଚାଲିଛି। ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ସୁନ୍ଦରଗଡ଼ ରିପୋର୍ଟର ପପୁ ପ୍ରସାଦ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ପପୁ, ବର୍ତ୍ତମାନ ସମୟରେ ଇଏ ଘଟଣା ପଛର କାରଣ କଣ ଏବଂ କିଏ ଗୁଳି କରିଛନ୍ତି, ଦୁର୍ବୃତ୍ତଙ୍କ ବିଷୟରେ କିଛି ସୁରାଗ ପାଇଲେଣି ପୋଲିସ?
ଦେଖନ୍ତୁ, ନିଶ୍ଚିତ ଭାବରେ ମଧୁସ୍ମିତା, ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ନିକଟରେ ବିଜୁ ଏକ୍ସପ୍ରେସ ୱେରେ ଏଇଟା ଆଜି ଭୋର ସମୟରୁ ଏଇଟା ଗୁଳିକାଣ୍ଡ ହେଇଛି, ଯାହାକି 4ରୁ 5 ଜଣ ମୁଖା ପିନ୍ଧା ଯୁବକ ଅତର୍କିତ ଆସି ଗୁଳି ଚାଳନା କରିଥିଲେ। ପିକଅପ୍ ଗାଡ଼ିରେ 2 ଜଣ ଯାଉଥିବା ବେଳେ ତାଙ୍କୁ ଏହି ଗୁଳିମାଡ଼ ହେଇଥିଲା। ପିକଅପ୍ରେ ଥିବା ଦୁଇ ବ୍ୟକ୍ତି ଛତିଶଗଡ଼ ରାୟଗଡ଼ ଜିଲ୍ଲାର ଶକ୍ତି ଅଞ୍ଚଳର ବୋଲି ଜଣାପଡ଼ିଛନ୍ତି ଏବଂ ସେମାନେ ବିକ୍ରମ ଟଣ୍ଡନ ଏବଂ ସୁନୀଲ ରତ୍ନାକର ବୋଲିକି ଯାହା କିଛି ଜଣାପଡ଼ିଛି। ତେବେ ଗୁଳି ମାଡ଼ ହେଲା ପରେ ଯାଇକି ତାଙ୍କ ଘର ଲୋକ ଖବର ପାଇଛନ୍ତି। ଖବର ପାଇଲା ପରେ ଘରର ତାଙ୍କ ପରିବାର ସମସ୍ତେ ଆସିକି ତାଙ୍କୁ ସେ ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରିକି ଆଣିକି
ପରିବାର ତରଫରୁ କୌଣସି ଅଭିଯୋଗ କରାଯାଉଛି କି? ପରିବାର ତରଫରୁ କିଛି କୁହାଯାଉଛି, ପୂର୍ବରୁ କିଛି ଶତ୍ରୁତା ରହିଥିଲା?
ନା, ସେମିତି କିଛି ଜଣା ପଡିନି ଏପର୍ଯ୍ୟନ୍ତ। ଯାହା କିଛି ତାଙ୍କର ପରିବାର ଲୋକେ କହୁଥିଲେ, ଆମର ତ କୌଣସି ସେମିତି କାହାରି ସାଙ୍ଗରେ କୌଣସି ଶତ୍ରୁତା ନାହିଁ, କିନ୍ତୁ କଣ ପାଇଁ ଆଉ କାହିଁକି ଏ ଗୁଳି ମାଡ଼ ହେଲା ସେଟା ପୋଲିସ ଘଟଣାର ତଦନ୍ତ ମଧ୍ୟ କରୁଛି, ଯାହାକି ହସ୍ପିଟାଲ ସୁନ୍ଦରଗଡ଼ ମୁଖ୍ୟ ଡିଏଚଏଚ ରେ 2 ଜଣଙ୍କୁ ଭର୍ତ୍ତି କରାଯାଇଛି।
ତଦନ୍ତ କରାଗଲାଣି?
ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି।
ବର୍ତ୍ତମାନ ଡାକ୍ତର କଣ କହୁଛନ୍ତି? ସେମାନଙ୍କ ଅବସ୍ଥା କିଭଳି ରହିଛି? ଗୁରୁତର ରହିଛି ନା ଟିକେ ସ୍ଥିର ହେଲାଣି? ସେ ନେଇକି କିଛି ଡାକ୍ତରଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିପାରୁଛି?
ହଁ, ନିଶ୍ଚିତ ଭାବରେ ତାଙ୍କର ଅବସ୍ଥା ଏବେ ଟିକେ ଠିକ ଅଛି, ଯାହା କିଛି ଡାକ୍ତର ମଧ୍ୟ କହୁଥିଲେ।
ଓକେ, କିନ୍ତୁ ଭୋର ସମୟରେ ଯେତେବେଳେ ଗୁଳିକାଣ୍ଡ ହୋଇଥିଲା ବା ଗୁଳି ଅତର୍କିତ ଭାବରେ ଚଢ଼ାଉ କରିଥିଲେ, କେତେ ଜଣ ଦୁର୍ବୃତ୍ତ ରହିଥିଲେ ଏବଂ କଣ କାରଣ ଥାଇପାରେ, ସେ ନେଇ କିଛି ସନ୍ଦେହ କରାଯାଉଛି?
ଯାହା କିଛି ଆମେ ହସ୍ପିଟାଲରେ ତାଙ୍କର ପରିବାର ଲୋକଙ୍କ ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ତାଙ୍କର ପରିବାର ଲୋକ କହିଥିଲେ ନାଇଁ ଯେ ଆମେ ଟ୍ରାନ୍ସପୋର୍ଟିଂ କାମ କରୁ ଆଉ ପିକଅପ୍ ଯୋଗେ ଆମେ ରାଉରକେଲା ଆଡ଼କୁ ଯାଉଥିଲୁ ବୋଲିକି କହିଲେ। ଆଉ ସେମିତି କୌଣସି ଶତ୍ରୁତା କାହାରି ସାଙ୍ଗରେ ନାହିଁ। କିନ୍ତୁ ହଠାତ୍ ଏଇ ବିଜୁ ଏକ୍ସପ୍ରେସ we ପାଖକୁ ଆସିକି ପ୍ରଥମେ ସେ ଭାବିଥିଲେ ଯେ ପଥର ମାଡ଼ ହଉଛି, କିନ୍ତୁ ଦେଖିଲା ବେଳକୁ ଗୁଲି ମାଡ଼ ହେଇଛି, ଆଉ ଯାହାକି ଜଣଙ୍କର ଛାତିରେ ବାଜିଛି ଆଉ ଅନ୍ୟ ଜଣଙ୍କର ବେକରେ ଯାହାକି ସେ ଗୁଲି ମାଡ଼ ହେଇଛି। ତେବେ କଣ ଶତ୍ରୁତା, କଣ ପାଇଁ ଏସବୁ ଘଟଣା ଘଟିଛି, ସେମାନେ କିଛି ନିଜେ ବୁଝି ପାରୁନାହାନ୍ତି।
ଓକେ, କିନ୍ତୁ ହାଇୱେ ଉପରେ ଯେହେତୁ ଘଟଣାଟି ଘଟିଛି, କେହି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି? ଘଟଣା ଯେତେବେଳେ ଘଟିଲା କେହି ରହିଥିଲେ ସେଠାରେ, କେହି ଦେଖିଛନ୍ତି ବା ପୋଲିସ ପଚରାଉଚରା କରୁଛି କି ଅନ୍ୟମାନଙ୍କୁ?
ତାଙ୍କର ପରିବାର ଲୋକଙ୍କୁ ଯାହା କିଛି ପଚରା ଉଚରା ପୁଲିସ କରୁଛି, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ହିସାବରେ କହିଲା ବେଳକୁ କେହି ନଥିଲେ ସେ ଜାଗାରେ। ଆଉ ଚିତ୍କାର ଶୁଣିକି ଯାହା କିଛି ଆଖପାଖ ଲୋକ ଧାଇଁ ଆସିଥିଲେ।
ଓକେ, ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ, ଏହା ପଛର କାରଣ କ'ଣ। ଧନ୍ୟବାଦ ପପୁ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁନ୍ଦରଗଡ଼ ରିପୋର୍ଟର ପପୁ ପ୍ରସାଦ ସିଂ ଯୋଡ଼ି ହୋଇଥିଲେ ଆମ ସହିତ।